ଢାବାରୁ ଉଠେଇକି ଆଣିକି ଯୋଉ ଦଳ ତାଙ୍କୁ ବିଧାୟକ କରିଥିଲା, ସ୍କୁଟରରୁ ଉଠେଇକି ଆଣିକି ଯୋଉ ଦଳ ତାଙ୍କୁ ଫର୍ଚୁନର ଚଢେଇଥିଲା, ସେ ଦଳକୁ ସେ ପୁରା ଲାତ ମାରିକିରି ଯାଇକି ଅସ୍ମିତା ଦଳରେ ପଶିଥିଲେ। ଓଡ଼ିଆ ଅସ୍ମିତା ଏବେ ବିହାରର ଗୋଲାମ ସାଜିଛି। ଭାତ ଡାଲମା ଛାଡିକିରି ଆଜିକାଲି ଲିଟି ଚୋଖା ଖାଉଛି। ସେଇଥିପାଇଁ ଏଭଳି ବିଳିବିଳଉଛନ୍ତି। ସେ ନିଜେ କହିଛନ୍ତି ଯେ ସିଏ ହଉଛନ୍ତି ଗଜନୀ ହେଇଯାଇଛନ୍ତି। ଯେତେବେଳେ ତାଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିର୍ଧୁମ ଛେଚିଲେ ଆଉ ବାଡେଇଲେ, ରକ୍ତାକ୍ତ କଲେ, ତାଙ୍କ ମୁଣ୍ଡ ଫଟେଇ ଦେଲେ ବାଡେଇକି, ସେତେବେଳେ ସେ ଗଜନୀ ବୋଧେ ହେଇଯାଇଥିଲେ। ସେଥିପାଇଁ ଏମିତି ବିଳିବିଳଉଛନ୍ତି। ଅର୍ଥାତ୍ ଗଜନୀ ମାନେ ସେ ନିଜେ ସ୍ୱୀକାର କରିଛନ୍ତି ସେ ପାଗଳ ହେଇଛନ୍ତି। ଆମର ଗୋଟେ କଥାରେ ଅଛି ଯେ ପାଗଳ କଣ ନ କହେ, ଛାଗଳ କଣ ନ ଖାଏ। ତେଣୁ ପାଗଳଙ୍କ ଭଳିଆ ବିଳିବିଳେଇବା ଆଦୌ ଉଚିତ ନୁହେଁ। ତେଣୁ ସିଏ କଣ କରିଛନ୍ତି ଆଗ ନିଜେ ଦେଖନ୍ତୁ। ତେଣୁ ଆଙ୍କୁ ଅଧିକାର କିଏ ଦେଲା ଗୋଟେ ମହିଳାର ଚରିତ୍ର ସଂହାର କରିବାକୁ? ଯୋଉ ବ୍ୟକ୍ତିର ଚରିତ୍ର ନାହିଁ, ଯୋଉ ବ୍ୟକ୍ତି ନିଜେ ଚରିତ୍ରହୀନ, ସିଏ କେମିତି ଜଣେ ମହିଳାର ଚରିତ୍ର ସଂହାର କରିବ? ଯଦି ବାହା ହେଇଗଲେ ଚରିତ୍ର ଖରାପ ହେଇଯାଉଛି, ଇଏ କଣ ପାର୍ଟିର ଷ୍ଟାଣ୍ଡ? ଭାରତୀୟ ଜନତା ପାର୍ଟିର ମାନସିକତା କଣ ଏଇଆ? ମୁଁ ଏ ଦେଶର ଝିଅ, ମୁଁ ଏ ଓଡ଼ିଶାର ଝିଅ, ମୁଁ ଖୋର୍ଦ୍ଧାର ଝିଅ, ପ୍ରତ୍ୟେକ ପରିବାରର ଝିଅ। ଇଏ ହଉଛି କଣ ଭାରତୀୟ ଜନତା ପାର୍ଟିର ମହିଳାଙ୍କ ପ୍ରତି ସମ୍ମାନ? ତା ମାନେ ଭାରତୀୟ ଜନତା ପାର୍ଟିକୁ ଠିକା କିଏ ଦେଇଛି ଯେ ଓଡ଼ିଶାର ମହିଳାମାନଙ୍କ ଚରିତ୍ର ସଂହାର କରିବା ପାଇଁ? ଏମାନେ କଣ ଠିକାଦାର ସାଜିଛନ୍ତି? ବାରମ୍ବାର, ଆଜି ନୁହେଁ, ବାରମ୍ବାର ଓଡ଼ିଶାର ରାଜନୈତିକ ମହିଳାମାନଙ୍କର ଚରିତ୍ର ସଂହାର କରିବାର ଠିକାଦାର ସାଜିଛି କି ଭାରତୀୟ ଜନତା ପାର୍ଟି? ମାଫି ମାଗନ୍ତୁ ଆସିକି। ପ୍ରଶାନ୍ତ ଜଗଦେବ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆମେ ତାଙ୍କୁ ରାଜରାସ୍ତାରେ ଚଲେଇ ଦବୁନି। ମୁଁ ପ୍ରତ୍ୟେକ ପରିବାରକୁ ଯିବି। ଆଜି ଜନତା ଅଦାଲତକୁ ମୁଁ ଆସିଛି। ଏଭଳି ଉକ୍ତି, ଏଭଳି କଥା ଆଦୌ ଶୋଭନୀୟ ନୁହେଁ। ଯେତେବେଳେ ଗୋଟେ ମହିଳାକୁ, ଗୋଟେ ରାଜନୈତିକ ମହିଳାକୁ ପାରୁନାହାନ୍ତି, ସାମ୍ନା କରିପାରୁନାହାନ୍ତି, କଣ ନା ତା ଚରିତ୍ର ଖରାପ? ମୁଁ ଯୋଉ ପ୍ରଶ୍ନ ପଚାରିଛି ତାର ଉତ୍ତର ନ ଦେଇକି ମୋ ଚରିତ୍ର ସଂହାର କରିବାର କଣ ଆବଶ୍ୟକତା ଅଛି? ବୋଧହୁଏ ପ୍ରଶାନ୍ତ ଜଗଦେବ ସମ୍ବିଧାନର ଆର୍ଟିକିଲ 21କୁ ଭଲ ରକମ ପଢିନାହାନ୍ତି। ପଢନ୍ତୁ, ଟିକେ ଜ୍ଞାନ ନିଅନ୍ତୁ, ତାପରେ କହିବେ। ଖାଲି ସେତିକି ନୁହେଁ, ଖୋର୍ଦ୍ଧାର ଜଣେ ମହିୟସୀ ମହିଳା କୁନ୍ତଳା ଦେବୀ, ତାଙ୍କୁ ମଧ୍ୟ ଛାଡ଼ିଲେନି। ତାଙ୍କର ଅବର୍ତ୍ତମାନରେ ତାଙ୍କ ଶବକୁ ନେଇକି ତାଙ୍କ ଆତ୍ମାକୁ ମଧ୍ୟ ଶାନ୍ତିରେ ରଖେଇ ଦଉନାହାନ୍ତି। ତାଙ୍କୁ ମଧ୍ୟ ନିନ୍ଦା କରିକି କହିଛନ୍ତି ବାୟାଣୀ। ଇଏ କେତେ ଦୂର ଠିକ ଆଜ୍ଞା? ଇଏ ଗୋଟେ ବିଧାୟକ, ଗୋଟେ ସିଟିଂ ବିଧାୟକର ଇଏ କଥା। ଇଏ କେବଳ ସୋନାଲିର କଥା ନୁହେଁ, ଇଏ ଓଡ଼ିଶାର ପ୍ରତ୍ୟେକ ଝିଅଙ୍କର କଥା। କୌଣସି ହାଲତରେ ବିଧାୟକଙ୍କର ଏପରି ଉକ୍ତିକୁ ବରଦାସ୍ତ କରାଯିବ ନାହିଁ। ଏ ଉକ୍ତି ଉପରେ ପ୍ରଭାତୀ ପରିଡ଼ାଙ୍କର କଣ ଷ୍ଟାଣ୍ଡ ରହିଛି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ତାଙ୍କ ଦଳର ଜଣେ ବିଧାୟକ, ଜଣେ ମହିଳା, ଓଡ଼ିଆ ମହିଳା ବାହା ହେଇଗଲେ ବୋଲି ମୁସଲିମ ଯୁବକକୁ ତାଙ୍କ ଚରିତ୍ର ହନନ କରାଯାଉଛି। ଆ ଉପରେ ମୋହନ ମାଝୀ ସ୍ପଷ୍ଟୀକରଣ ଦିଅନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ଏ କଥାକୁ ନେଇକରି ମୁଁ ନିଶ୍ଚିତ ରୂପେ ଶୋଭନା ମହାନ୍ତି ଯିଏ ଅଛନ୍ତି କମିଶନର, ମହିଳା କମିଶନର, ତାଙ୍କ ପାଖକୁ ଯିବି। ଆମେ ଚୁପ୍ ବସିବୁ ନାହିଁ ଏ କଥାକୁ ନେଇକି। ଏ ଲଢେଇ ମୁଁ କହିଛି, ଏ କେବଳ ସୋନାଲିର ଲଢେଇ ନୁହେଁ। ଯୋଉ ମହିଳା ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀକୁ ତୀକ୍ଷ୍ଣରେ ବା ତୀକ୍ଷ୍ଣ ନଜରରେ ଦେଖିବ କି ସମାଲୋଚନା କରିବ, ଇଏ ତାର ଚରିତ୍ର ସଂହାର କରିବେ, କୋଉଠି ଲେଖା ହେଇଛି?